ବାଂଲାଦେଶରେ ଦୁର୍ଗା ପୂଜା ବନ୍ଦ କରିବାକୁ ରାଲି ବାହାର କଲେ ଆନ୍ଦୋଳନକାରୀ। ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ଆଉ ଏଥିରେ ଲେଖା ହୋଇଥିଲା, ଏ ଧର୍ମ ଭିନ୍ନ ଓ ଏ ପୂଜା ଭିନ୍ନ, ବନ୍ଦ ହେଉ ଦୁର୍ଗା ପୂଜା। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବାଂଲାଦେଶରେ ସଂଖ୍ୟାଲଘୁମାନେ କିପରି ରହିଥିବେ ତାହା ଅନୁମେୟ କରିହେଉଛି। ଏହାପରେ ମନକୁ ଗୋଟେ କଥା ଆସୁଥିବ, ନିଶ୍ଚୟ ବାଂଲାଦେଶରେ ଲାଗୁ ହୋଇଯାଇଛି ତାଲିବାନି ଶାସନ। ଶେଖ ହାସିନା ବାଂଲାଦେଶରୁ ପଳାୟନ ପରେ ଭୟ ଓ ଚିନ୍ତାରେ ରହିଛନ୍ତି ସଂଖ୍ୟାଲଘୁମାନେ। ପ୍ରତ୍ୟେକ ଦିନ ସଂଖ୍ୟାଲଘୁମାନଙ୍କ ଉପରେ କରାଯାଉଛି ଅତ୍ୟାଚାର। କେଉଁଠି ଘର ପୋଡ଼ି ଦିଆଯାଉଛି ତ ଆଉ କେଉଁଠି ମନ୍ଦିରରେ ପଶି ମୂର୍ତ୍ତି ଭଙ୍ଗାଯାଉଛି। ହେଲେ ଏବେ ବିଦ୍ୟାର ମନ୍ଦିରରେ ହିନ୍ଦୁ ବିଦ୍ୟାର୍ଥୀମାନଙ୍କୁ କୁହାଯାଉଛି, ତୁମେମାନେ ବୁର୍ଖା ପିନ୍ଧି ଆସ ଆଉ କୁରାନକୁ ବୁଝିବାକୁ ଚେଷ୍ଟା କର। କମିଲା ଜିଲ୍ଲାରେ ଥିବା ସରକାରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶିଖାରାନୀ ରାୟ। ସେହି ସ୍କୁଲର ଅନ୍ୟ ଜଣେ ଶିକ୍ଷକ ଶିଖାଙ୍କୁ ଚାକିରି ଛାଡ଼ିବାକୁ କହିଥିଲେ। ଶିଖା ଚାକିରି ନ ଛାଡ଼ିବାରୁ ମୁସଲିମ ସଂଗଠନ ଶିଖାଙ୍କୁ ସ୍କୁଲରୁ ବାହାରକୁ ଟାଣି ଆଣିଥିଲେ। ସେହି ସମୟରେ ଶିଖା ଗର୍ଭବତୀ ଥିଲେ। ଶିଖାଙ୍କର ଦୋଷ ଥିଲା ଯେ ସେ ହିନ୍ଦୁ। କାହିଁକି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ସବୁ ଜାଣି ବି କାହିଁକି ଚୁପ୍ ବସି ରହିଛନ୍ତି ଅନ୍ତରୀଣ ସରକାର? ତେବେ ଆଗକୁ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ପ୍ରତି ସରକାରଙ୍କ ଆଭିମୁଖ୍ୟ ପରିବର୍ତ୍ତନ ହେଉଛି ନା ନାହିଁ, ତାହା ଦେଖିବା ବାକି ରହିଲା।